ଏଇ, କଣ ବାବା ଭଳିଆ ବଇଛ ନା? ଛେ, ମୁହଁ ଧୋଇ ନାହାନ୍ତି, ଦାନ୍ତ ଘଷି ନାହାନ୍ତି? ବାବା, ଛି। ଏ ମାଡ଼ ଖାଇ ଉଠ। କେତେ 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 ଏତେ ଫୁଲେଇବନି, ଆସ।
ତ good morning friends, welcome my channel. ମୁଁ ହେଉଛି ଆପଣଙ୍କର ସେଇ ସୁଜିତ ରାଜା। ତ ସାଙ୍ଗମାନେ, କେମିତି ଅଛନ୍ତି? ନିହାତି ଭଲ ଥିବେ, ନିହାତି ଖୁସିରେ ଥିବେ ଆଉ ସେମିତି ଖୁସିରେ ଥାନ୍ତୁ ଆଉ ସେମିତି ଭଲରେ ଥାନ୍ତୁ ଆଉ ଠାକୁରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଏମିତି ଥାଉ ଆଉ ଆପଣଙ୍କ ଆଶୀର୍ବାଦ ମୋ ଉପରେ ଥାଉ। କାହିଁକିନା ମୁଁ ଏରକମ ଭିଡ଼ିଓକୁ ଆପଣ ଦେଖିଲେ ଆଉ କମେଣ୍ଟସ୍ କଲେ ମାନେ ମୋତେ ଭଲ ଲାଗୁଛି। ତ ଆପଣ ଭିଡ଼ିଓ ବି ମୋତେ କରତେ ଗୋଟେ ଇଣ୍ଟରେଷ୍ଟିଂ ଲାଗୁଛି ଆଉ ଯେତେ ଦେଖନ୍ତୁ ସେତେ ଭଲ ଲାଗିବ ମୋତେ, କାହିଁକିନା ଆମ ମାନେ ଇଚ୍ଛା ହେବ ବନେଇବା ପାଇଁ। ଆଉ ଆପଣମାନେ ଯଦି ନ ଦେଖିବେ, ମୋର ଭ୍ୟୁ କମି, ମାନେ ଯେଉଁ ଭଳିଆ ଭାବରେ ଭ୍ୟୁ ଡାଉନ୍ ହେଇଗଲାଣି, ତ ମୋତେ ଇଚ୍ଛା ହୁଏନି ଭିଡ଼ିଓ କରିବା ପାଇଁ। ଯାହା ନେଇ କଷ୍ଟ ମଷ୍ଟେ ଭିଡ଼ିଓ ବନାଉଛି, ଫିର୍ ବି ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସୁଛି ହେଲା। ସେ ଦିନେ ଦିନେ ବନ୍ଦ ହେଇଯାଉଛି, କାହିଁକିନା ଗୋଟେ ଗୋଟେ କାମ ପଳାଉଛି ବୋଲି ସେଥିପାଇଁ ବନ୍ଦ ହେଇଯାଉଛି। ତ ଛାଡ଼ନ୍ତୁ, ସେ କଥା ଅଲଗା ହେଇଛି। କାମ ତା ବାଟର, ଆମ ଭିଡ଼ିଓ ବନେଇବା ଆମ ବାଟର ହେଲା। ତ ଯେଉଁମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଟିକେ ଲାଇକ୍ କରିଦିଅନ୍ତୁ ଆଉ ଟିକେ ସବସ୍କ୍ରାଇବ୍ ତ କରିଦିଅନ୍ତୁ ନା। ଆପଣମାନେ ଯଦି ଏମିତି କରିବେ, ତାହେଲେ ମୁଁ ଟିକେ ଆଗକୁ ଯିବି, ଆଉ ଯଦି ନ କରିବି, ମୁଁ କେମିତି ଆଗକୁ ଯିବି? ସେ ଭିଡ଼ିଓ ବନେଇବାର କାରଣ ହେଉଛି ଅତି ମେହନତ କରିବା ତ କିଛି ଲାଭ ହେଲାନି ନା। ମେହନତ ଯାର କରେ ସେର ହେବ। ତ ମୁଁ ଏବେ ଅଛି ଆମ ଘର ବାହାରେ, ମାନେ ଇଏ ପାଖରେ। ତ ଏପଟେ ଭାନୁମତି ରୋଷେଇ କରୁଛି। ଆଉ ସକାଳୁ ସକାଳୁ ମୁଁ ଆକ୍ଚୁଆଲି ଭିଡ଼ିଓ ବନେଇ ନଥିଲି, ମାନେ କାଲି କିଛି ଭିଡ଼ିଓ କରିନଥିଲି। ତ ଏବେ ଭିଡ଼ିଓ କଲି, କାହିଁକିନା କାଲି ରାତିରେ ମାନେ ବହୁତ ଡିଷ୍ଟର୍ବ କଲା ଇଏ। କ'ଣ ଡିଷ୍ଟର୍ବ କଲା ନା, ମୋବାଇଲଟା ନେଇଗଲା, ଖାଲି ଗେମ୍ ଡାଉନଲୋଡ଼୍ ମାରିଲା। କୁଆଡ଼େ କେଉଁ ଗେମ୍ ଖେଳିବି, କେଉଁ ଗେମ୍ ଖେଳିବି। ତାର ଜୁପି ମାନେ ଯେଉଁ ଅନଲାଇନ୍ ଯେଉଁ ପଇସା କମାନ୍ତିନି, ଲୁଡ଼ୁ ଫୁଡ଼ୁ ଇଏ ଏ ଟଙ୍କାଟେ ଦେନେ ଯାଇ ପଇସା ପୁଣି ଜିତନ୍ତି, ସେଇଟାକୁ ଦେଖି ଆଡ଼ଭର୍ଟାଇଜମେଣ୍ଟର ସେଇଟା ଡାଉନଲୋଡ଼୍ ମାରିଦେଇକି ତାର ଖେଳିବାରେ ଲାଗିଛି ହେଲା। ସେ ନିହାତି ଟଙ୍କା ଟଙ୍କାଟେ ପାଉଛି। ହଁ, ପାଉଛି, ଆଉ କ'ଣ କରିବା? ଆଉ ସେ ଟୁକୁଳି ମୋବାଇଲ ଚାଲିବ। କ'ଣ ରୋଡ଼ ଦେଖାଉଛି କାହାକୁ? ଏ ଏମିତି ଦେଖାଯାଏ। ଦେଖିବା ତ, ସକାଳୁ ସକାଳୁ ଆମର ଭାତ ବସା ହେଇଛି ନା ଏଇଟା କ'ଣ ଅଛି? ଚାଲ, ଓହୋ, ମଟର ବସା ହେଇଛି। ବାପା ବାରଜା ନେଇକି ଯିବେ। ତ ଯଦି ମୋ ବାପା ମୋତେ ବାରଜା ଖାଇନାହାନ୍ତି, ଜଲ୍ଦି ଯାଇକି ବାରଜା ଖାଇଦିଅନ୍ତୁ। କି ହସ! ଆକ୍ଚୁଆଲି ମୋ ବାପା ବାରଜା ବେପାର କରୁଛନ୍ତି। ହଁ, ଆଡ୍ରେସ୍। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଜିନିଷ ଦେଖିବେ, ଦେଖିବା ତ ଆମ ଭଙ୍ଗା ସାଇକେଲ। ତ ଏ ଦୁଇଟା ସାଇକେଲ ପଡ଼ିଛି। ଇଏ ତ ମୁଁ ଦେଖୁଥିଲି, ଏ ଯେଉଁ ଭାନୁ ସହିତ ମୁଁ ଯାଉଥିଲି ଯେତେବେଳେ ତାକୁ ଦେଖା କରିତେ ଯା କ'ଣ କରିତେ, ସାଇକେଲଟା ଭଙ୍ଗା ସାଇକେଲ ତ ଭାଙ୍ଗି ତାର ପଡ଼ିକି ରହିଛି। ତ ଇଏ ଆଉ ଗୋଟେ ଭଙ୍ଗା ସାଇକେଲଟି ଅଛି, ସେଟା ଠିକ୍ କରାଯିବ। ତ ଚକା ଦୁଇଟା ପଡ଼ିବ, ତ ସିଟ୍ଟା ପଡ଼ିବ, ଆଉ ଏପଟେ ହ୍ୟାଣ୍ଡେଲଟା ଠିକ୍ ଅଛି, ବ୍ରେକ୍ ଗୋଟେ ଲାଗିବ। ତ ତା ସହିତ ଟିକେ ମେନ୍ ବେରିଂ ପଡ଼ିବ। ତାପରେ ସବୁ ସାଇକେଲ ପୁରା ନୂଆ ହେଇଯିବ, କଲର୍ ଫଲର୍ କରିଦେନେ। ଆଉ ଏଇ ସାଇକେଲଟା କିନ୍ତୁ ନାଁ ରହିଗଲା ଭାନୁମତିକି। ଏଇଟାର ହୁଏ, ଏଇଟା ଯେତେବେଳେ କଲେଜ ଯାଏ ତାକୁ ନେଇକି ଆସେ ବାସ୍। ତ ଆମ ସକାଳୁ ସକାଳୁ ଦେଖିବା ଆମ ଗଛର ଫୁଲ କେନ ଫୁଟିଛି। ଦେଖିବା କେନ ଫୁଟିଛି। ବଢ଼ିଆ ବଢ଼ିଆ ସୁନ୍ଦର ଫୁଟିଛି। କ'ଣ କ'ଣ କହୁଛୁ ହେଲେ? କିଛି କିଛି ଛେଳି କାଇଁ ଖୋଲୁ ନହେଲେ। ତ ବାସ୍, ଦେଖିବା ମୁଁ ତ ଏବେ ଅଛି। ଆଉ କ'ଣ ଦେଖିବା, ଆମ ଘର ଏମିତି କ'ଣଟା ଅଛି ଯେ ଆପଣମାନଙ୍କୁ ଦେଖେଇବି ହେଲା। ସମସ୍ତେ ସବୁ ଦେଖିଛନ୍ତି, ତ ୟାକୁ ତ ଦେଖୁଛନ୍ତି ଦିନମାନ 24 ଘଣ୍ଟା। ଆଉ ୟାକୁ କ'ଣ ଦେଖ, ବାବା ଜୀବଟା ଖୋଲି ଦେଉଛି ମାନେ ଚିଞ୍ଚନା କି। ତ ଏପଟେ ବାପାଙ୍କ ବାରଜା ପେଡ଼ି ସଫା କରାହେଉଛି, ବାରଜା ନେଇକି ଯିବେ। ହଁ, ଏପଟେ ଆମ ଗାଡ଼ି ଦେଖିପାରୁଥିବେ, କଳା ଭାବରେ ଅଛି, ହେଲେ ଚାବି ଲାଗିକି ରହିଛି। ତ ଯିବା ଜାଗେ ଭାବୁଛି। ହଉ, ତ ଭଲ ଲାଗୁନି ଟିକେ, ଛକାଟା ବୁଲି ଆସିବା, ଟିକେ ଭିଡ଼ିଓ ବି ହେଇଯିବ। ତ କ'ଣ କୁଆଡ଼େ ଖାଲି ଯୁଆଡ଼େ ବାହାରିଲା ବେଳକୁ କୁଆଡ଼େ କୁଆଡ଼େ କ'ଣ ଏଠି ଘର ଭିତରେ ବସି କ'ଣଟା କରିବି, କ'ଣଟା କରିବି?
ଦେଖୁଛ ନା?
କୁଆଡ଼େ?
ମତେ ମା, ମୁଁ କହିନି କୁଆଡ଼େ ଯାଉଛ, ଖାଇବନି କି ଦେଇ କହୁଛନ୍ତି ଘରେ ବସି କଣ କରିବି, ମତେ ମାରୁଛନ୍ତି।
କ'ଣଟା କରିମି କ'ଣ? ହଁ, ଜର, ହଁ ଜର ଚୁମୁଡ଼ି ଦେ କହିନି, ଜର ଦେ କହିନି। ଆହା, କ'ଣ କାଲି ଚିଞ୍ଚନା ମୁଁ କିଏ?
କିଏ ନା?
ତ ଅତି ନାଟକ କରିଛି, ନାଟକ ବାଜି।
ତମେ କିଏ?
ମୁଁ ନା ତମ ସେଇଟା ତମ ଘ ନା ନା ନା, ଚୁପ୍।
ତ ଆମ ଘର ପରିସ୍ଥିତି ଦେଖିବା ତ ଏଠି ବେଶୀ ବେଶୀ ଓଲଟ ପାଲଟ ହେଇଯାଇଛି। ତ ଜାମା ପ୍ୟାଣ୍ଟ ତ ଅଛି, ତ ଆମ ସେଣ୍ଟ ବକ୍ସ ସେଣ୍ଟ ସରିଯାଇଛି, ଆଉ ନାହିଁ, ଖତମ ହେଇଯାଇଛି। ତ ଏ ଜିନିଷ ତ ମୁଁ ଟୋଟାଲି ଲଗାଉନାହିଁ। ତ ଏଇଟା କ'ଣ, ଏଇଟା ଯେଉଁ ଦେଇଛନ୍ତି, ମୁଁ ଟୋଟାଲି ଲଗାଉନାହିଁ। ତ ସବୁ ଅଛି, ତ ଟିକେ ଅଳି ମଳି ହେଇଛି, ଏଇଟା ସଫା କରାଯିବ। ତ ମୋ ଫଟୋ ତ ଏରା ଆସିବନି ଯେମିତି ହେଲେ ବି, ଛାଡ଼। ତ ମୋ ହାର୍ଟର ଗୋଟେ ଏଇଠି ଜିନିଷ ଲେଖା ହେଇଥିଲା I love you. ସେ ହାର୍ଟର I love you ୱାର୍ଡ଼ଟା ବି ଉଡ଼ିଯାଇଛି ଯାଇଛି। ତ ଆମ ଫଟୋ ତ ଆପଣ ଦେଖିଛନ୍ତି, ଏ ଫଟୋ ଆପଣ ଦେଖିଛନ୍ତି, ରାଧାକୃଷ୍ଣ, ଏସବୁ କୃଷ୍ଣ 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 ସବୁ ଦେଖିଛନ୍ତି ଆପଣ। ଜୟ ଜଗନ୍ନାଥ। ତ ଟିକେ ଧୂଳିମୂଳି ହେଇଛି, ତ ସଫା ଫଫା ହେଇନି। ତ ଏ ଘର ନୂଆ ପକ୍କା ତିଆରି ହେଇଥିଲା ନା, ତ କିଛି ଦିନ ଗଲାବେଳକୁ ପୁଣି ଧୂଳି ହେଇଯାଉଛି, କାହିଁକିନା ଏଠି କଲର୍ ଫଲର୍ ନ ଦିଆ ହେଇଥିଲା ପର୍ଯ୍ୟନ୍ତ ସତ ପର୍ଯ୍ୟନ୍ତ କିଛି ହେବନି, ଜାଣିଛୁ ତ। ବାସ୍, କେତେ ଜିନିଷ ତାଙ୍କର ଦେଇଛନ୍ତି, ଖାଲି ଦେଖିବା ଏତେ ଏବେ ଅଛି ତାଙ୍କର। ତ ଆଉ ମୂଳଟା ଆଉ କ'ଣଟା ଦେଖେଇମି କ'ଣ ଆପଣମାନଙ୍କୁ? ଆମ ଲାଇଟ୍ଟା ଖରାପ ହେଇଛି। ତ ଖରାପ ହେଇଛି କ'ଣ, ଜଳୁଛି ବି, କିନ୍ତୁ କ'ଣ ଭାଙ୍ଗି ଭୁଙ୍ଗା ଯାଇଛି, ସେଇଟା ପୁଣି ଠିକ୍ ଠାକ୍ କରି ପୁଣି ଚଲେଇବାକୁ ପଡ଼ିବ। ତ ସେ ଲାଇଟ୍ ତ ଖରାପ ହେଇଯାଇଛି। ତ ମେନ୍ କଥା ହେଉଛି ଏ ମହାରାଣୀ।
ଚାଲ। ଖାଇସାରିଲେ ରୋଷେଇ ହବ, ଭାତ ରାନ୍ଧିବି।
କ'ଣଟା ଖାଇମି?
ଭାତ, ପେଟ କରିଛି ଲୋ।
କ'ଣ ଖାଇମି କହୁନ?
ଭାତ।
ଭାତ, ଆଉ କିଛି ନାହିଁ? କ'ଣ?
ଭଜା।
ସେଇଟା ଖାଇ। ତ ଆମର ଗୋଟେ ମେନ୍ କଥା ହେଉଛି, ଘର ଜାଗା ହେଲାନି ପତି ରଖିତେ, ଏଇଠି ଆସି ପତି ରଖିଦେଲେ, କାହିଁକିନା ବର୍ଷା ଯେଉଁ ଭଳିଆ ହେଉଛି, ଏବେ ଜାଗା ତ ଟୋଟାଲ୍ ଫାଙ୍କା, ତ ରଖିବା ପାଇଁ ଜାଗା ହିଁ ନାହିଁ, ପତିରେ କେଉଁଠି ରଖିବେ? ତ ସେଥିପାଇଁ ଘର ଭିତରେ ରଖାଯାଇଛି। ଯଦି କ'ଣ ତାହେଲେ ଫ୍ରିଜ୍ରୁ ପାଣି ଖୋଲେଇ ଦିଅନି। ଲାଇନ୍ ତ ନାହିଁ ଆଉ କ'ଣ ଅଛି ତ।
ହଁ।
ଏଠି ବି ଏଇଟା କ'ଣ, ଏଇଟା ଏମିତି କରୁଛ? ହଁ, କ'ଣ ହେଲା କି? ହଁ।
କିଛି ନହେଲା।
କିଛି ନୁହେଁ। ଯେଉଁ ଭଳିଆ ଶୋଷ ଲାଗିଲାଣି ଯେଉଁ ରେଟ୍ର, ତ ଫ୍ରିଜ୍ରେ ପାଣି ଖୋଲି ନ ପିଇଲେ ହେବନି। କ'ଣ ଅଛି ଫ୍ରିଜ୍? ପାଣି ବୋଟଲ ଏଠି ଗୋଟେ ଅଛି। ଏ ତ ପାଣି ବୋଟଲ ଯେଉଁ ପ୍ରବଳ ଅଛି, ଯାହାକୁ ଶୋଷ ଲାଗିବ ଆମ ଘରକୁ ପଳେଇ ଆସିବ, ପାଣି ପିଇ ଦେଇ ପଳେଇବ। ତ ମୁଁ ପାଣି ପିଇବା ଟିକେ, ଢାଙ୍କଣଟା ଖୋଲିଦେଲ, ଖୋଲ।
ବରଫ ହେଇଛି, ଆଇସ୍।
ବରଫ ହେଇଯାଇଛି।
ଆଇସ୍।
ଟୋଟାଲ ବରଫ ଦେଖି। ଏ ନା, ପାଣି ଅଛି ଟିକେ ଟିକେ।
ଦେଖିଆ।
ଅଛି ତ, ଖୋଲା ମେଲା ରଖିବା କଥା ନୁହେଁ।
ଖୋଲି ହଉନି।
କ'ଣ ଖୋଲିବନି? ପୁରା ବରଫ। ତ ଏ ଫ୍ୟାନ୍ଟା ଆମର ଛୋଟିଆ ଫ୍ୟାନ୍ଟା ବହୁତ କାମ ଦେଉଛି, ମାନେ ହାୱା ଦେଉଛି, ମାନେ ଖତରନାକ ହାୱା ବେ। ହସୁ ନାହିଁ, ପୁରା ବରଫ। ହଁ, ଆମର ମହାରାଣୀ ଦେଖିବା। ଆକ୍ଚୁଆଲି ମୁଁ ଦାନ୍ତ ଘଷିଛି ନା, ସଫା ଅଛି ନା? ତ ଦାନ୍ତ ଘଷି ଆସି ମୁଁ ବଇଛି। ତ ଭିଡ଼ିଓ ଏତ ପର୍ଯ୍ୟନ୍ତ କିଛି ହେଇନି। ତ କାଲି ଭିଡ଼ିଓ ବନେଇ ନଥିଲି ବୋଲି ଆଜି ଭିଡ଼ିଓ ବନେଇବା କଥା ନା, କିଛି ନାହିଁ। କ'ଣ?
ଗାଳି ଦେଲା ଭଳିଆ।
ହଉ ନାହିଁ।
ଦିଅ ଗୋଟେ ହାତୁଡ଼ି।
ତା ସେଟା ଯଦି ଖୋଲ ନା, ଆଉ ଅଲଗା ପାଣି ଖୋଲନି, ମୋ ଦିମାଗ ଗରମ କର। ପାଣି ଟିକେ ପିଇମି ବୋଲି ଶୋଷ ଲାଗିଲାଣି।
ତମେ ପାଣି ବା ଖୋଲିଥିଲା, ଏତ ଖୋଲି ନା।
ହଁ, ଅଧିକ ନାଟକ ନୁହେଁ ନା? ଏଇ ଇଏ କ'ଣ? ଏର ଚିକଡ଼ା ବାଲା।
ଥମସନ୍ ବୋତଲ।
ହଁ, ଥମସମ୍। ଏବେ ଏଟା ଲୋ, ଏଟା ଯୋଉ ଚିକଡ଼ି ଖତରା। ବାପରେ ବାପ, ଦେଖି ଦେଖି ଦେଖି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଜାଣନ୍ତୁ ଭିଡ଼ିଓ କ'ଣ ଅଛି କ'ଣ ନାହିଁ। ତ ଅତି ନ ପାଖାନ ଭିଡ଼ିଓ ପୁଣି ଇଏ ତ ଆଉ ଗୋଟେ କିଛି ସିନ୍ ଦେଖ ନା କ'ଣ? ତ ଚାଲନ୍ତୁ ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ, ଠିକ୍ ଅଛି। ମୋ ସାଙ୍ଗ ଗାଡ଼ି ତ ଚଲଉଛି, ଟ୍ରାଏଲ୍ କରିବି ବୋଲି ଭାବୁଛି। ତ ଗୋଟେ ଗାଡ଼ି ଆଣିବା ସ୍ୱପ୍ନର ଅଛି, ଦେଖିବା କ'ଣ ହେଉଛି। ମୁଁ ଗୋଟେ ଏଇରକମ ଗାଡ଼ି ଆଣି ଆର ଜନ୍ମରେ।
ଏଟା ଉଦ୍ଦିର ଦେଖାଉଛି, ଦେଖୁନ।
କାଫି ଅଛି, କାଫି।
ଏଟା ଉଦ୍ଦିର ଦେଖାଉଛି।
ତ ସାଙ୍ଗମାନେ, ତ ମୁଁ ଏବେ ଆମ ଗାଁ ଭିତରେ ଅଛି। ତ ଗାଁ ଭିତରେ ଥାଇକି ମୁଁ ଏବେ ମୋ ସାଙ୍ଗ ପାଖରେ ଅଛି। ତ ଇଏ ହେଉଛି ଆମର ପିଣ୍ଟୁ, ମାନେ ତା ନାଁ ହେଉଛି ସୀମାନ ଶେଖର ଦାସ। ମାନେ ମୋ ସାଙ୍ଗ, ବହୁତ ପୁରୁଣା ସାଙ୍ଗ। ଖାଲି ବାହା ହେଇକି ଟିକେ ଏପଟ ସେପଟ ହେଇଗଲା, ନହେଲେ ଆଉ କିଛି ନାହିଁ।
ଆୟୋ ମା।
ଆୟୋ, ବାହାଘର ସରିଲା ପରେ ଆଉ ସାଙ୍ଗସାଥି କିଛି ନାହିଁ, ଖାଲି କୁଆଡ଼େ ଯିବା କଥା, ନହେଲେ ଆଉ କେଣେ ନାହିଁ। ବାବା କୋଉ ଭଳିଆ ମୁଣ୍ଡ ଚୁଙ୍ଗା।
ଠିକ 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 ବା।
ତାର ଗୋଟେ ମାନେ ଝିଅଟେ ନା?
ହଁ।
ତାର ଗୋଟେ ଝିଅଟେ ହେଇଛି, କିନ୍ତୁ ତଥାପି ଆମେ ପାଟି ଦଉନି। କହିଲା ଆଉ ଉପଦା ଦିନ ଝିଅ ଗଲା, ଯିବାର ହିଁ ନାହିଁ।
আরে কি বলছো দাদা, আমি তোমাকে খুব ভালোবাসি। খাবে?
ନା ନା ଭାଇ, ତମ ଭାଷା ଆମେ ବୁଝି କଣଟା କହୁଛୁ ଆମେ ବୁଝି ବି ପାରୁନୁ।
ଖାବେ କି ପିବେ? ଏ ସାଲା ବୋକା ଚୋଦା।
ତୁ ଏଇଟା ବୁଝିଛି, ଏଇଟା ବୁଝିଛି।
ଯାଉନା।
ବଙ୍ଗାଳୀ ଭାଷାରେ କହୁଛି, ମୁଁ ଅଧେ ଭାଷା ବୁଝୁଛି, ଅଧେ ଭାଷା ବୁଝୁନି। ତ ଦେଖିବା ତାର ଗାଡ଼ି ଦେଖିବା, ପୁରା ଅନଟ୍ୟାଲେଣ୍ଟେଡ ବାଇକ୍, ଖତରା ଲୋକ। ଆଉ ଗାଡ଼ି ଗୋଟେ ଷ୍ଟାର୍ଟ।
ହଉନି।
ଓହୋ, କି ଗରଜେଇ ଦେଲା ରେ, ଗରଜଉଛି ମାରିଦବ। ତେର ଆମେ ଆଇଛୁ ତ ଆଉ ଜଣଙ୍କ ସହିତ ଭେଟ ହେଇଛି ଆମର। କିଏ କଣ କଣ ହେଲା, ଆପଣ ଏର କାହିଁ ବଇଛନ୍ତି? ପିଣ୍ଟୁ ଟା ଗୋଟେ କମେଣ୍ଟ ଲୋ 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 ଲୋ, ଏର କଣ ବଇଛନ୍ତି?
ଆମେ ଏରକମ କର କରମ ଭଙ୍ଗା ଯୋଉ କର ଭଙ୍ଗା ଯୋଉ ଖଟା ହେଇଗଲା ନା, ସେଇଥିପାଇଁ ମନଟା ଆମର ଏମିତି ହେଇଗଲା।
କରମା ଖଟା ତ ସେ ମୂଳରୁ ଖଟା ଅଛି, ତମ ମନଟା କାହିଁ ଏମିତି ଅଛି?
ସେ ମନଟା ବା ଖଟା ଖାଇଦେଲି, ମନଟା ଖଟା ଖାଇଦେଲି,
ଅଧିକା ହେଇଯାଇଛି।
ମନ ଖଟ ଖାଇଗଲା।
ମନ ଖଟ ଖାଇଗଲା ନା ଖଟା ଖାଇଗଲା? ମନ ଖଟ ଖାଇଗଲା।
ଆଚ୍ଛା, ଆପଣ ଯୋଉ କହୁଛନ୍ତି,
ଏ ଆଣ ରେ ଏବେ।
ଆପଣ
ଏଇଠି ପତ୍ରଟା ଦେନି, ସେ ପତ୍ରଟା ଦେନି, ଏଇ ପତ୍ରଟା।
ଆପଣ କୋଉ ଡିଭିଜନରେ କହୁଛନ୍ତି? ବହୁତ ଦୁରିଆ ଡିଭିଜନ ନା ପାଖିଆ ଡିଭିଜନରେ କହୁଛନ୍ତି ଆପଣ?
ଏଟା ମାଇକ୍ ର ଗୋଟେ ନ୍ୟୁଜ ସୁଟିଂ ହଉଛି କହ।
ନାଇଁ, ନ୍ୟୁଜ ସୁଟିଂ ଯେ ସେ ସୁଟିଂଟା କୋଉଠି ଆପଣ?
ତୁ କାଇଁ ଧରୁଛୁ? ଏଟା କଣ ଗୀତ ଗାଉଛୁ ନା?
ସେ ଆପଣଙ୍କର ସୁଟିଂଟା କୋଉଠି, ଏଇଠି ନା ସେଠି?
ଓଟିଭି।
ଓ ଟିଭି।
ହଁ,
ଓ ଟିଭି ଆଜ୍ଞା, ଆପଣ ଓ ଟିଭିରେ ଆଜ୍ଞା ଆପଣ ଢେରେ ଦଉଛନ୍ତି, ବାଜୁଛି, ଆମେ ଶୁଣୁଛୁ ଶୁଣୁଛୁ, ଆପଣ ବି ବାହାରୁଛନ୍ତି ସେଥିରେ, ଆମେ ସେଥିରେ ଖୁସି ହେନୁ। ଆମ ଏଠିକାର ସବୁ କିଛି ଭଲ ହଉଛି, ରିଲ୍ ଆସୁଛି, ରିଲ୍ ଏନିକି ଫଟୋ।
ୟୁଟ୍ୟୁବର ରିଲ୍ କୋଉଠୁ ଆଇଲାଣି?
ଫଟୋ, ନିଜ ଫଟୋ ଆଜ୍ଞା ଆମେ ଢେର ଉଠଉଛୁ।
ବୁଢା ଦିନେ ଜାଣିଥିଲା ନା ରିଲ୍ ବାହାରୁଛି। ଓଟିଭି ବାଲା ତତେ ରିଲ୍ କରିକି ଦଉଛନ୍ତି।
ଫଟୋ ଉଠା ହଉଛି ଓ ଟିଭିର ଫଟୋ।
ଫଟୋ ଉଠା।
ଫଟୋ ଆଜ୍ଞା ଢେର ଉଠା ହଉଛି ଏଠି। ସେ ଫଟୋ ଉଠେଇକି ଆମେ ଆମ ଫଟୋ ରଖିଛୁ। ଚାହୁଁଛନ୍ତି ଯଦି ସେ ଫଟୋ ଆମେ ଦେଖେଇଦେମୁ। ଚାରି ଚାରି ଗୋଟେ ଜଣେ ଲୋକ ଆଠଟା ଫଟୋ ଅଛି।
ତୁ ଆଁ କରନି।
ମାନେ ମାନେ ଏକ କଥା ମୋର ମୁଣ୍ଡରେ ପଶୁନି କି ଗାଣ୍ଡରେ ପଶୁନି, କେଣେ ପଶୁନି, କଣ କହୁଛନ୍ତି ମୁଁ ବି ଜାଣିପାରୁନି।
ତାହେଲେ କିଛି ପାଉନି ଚ୍ୟାନେଲ, ତେଣୁକରି ବନ୍ଦ କର।
ଚ୍ୟାନେଲ ପାଉନି, ରିଲ୍ସ ଭିଡିଓ ଛାଡୁଛି।
ଚ୍ୟାନେଲ ପାଉନି, ଏଟା ବନ୍ଦ କର।
ଏଟା ଆଣ୍ଟିନା ନୁହେଁ, ଚ୍ୟାନେଲ ପାଇବ।
ଚ୍ୟାନେଲ ଆଉ କିଛି ଭିଡିଓ ପାଉନି, ନ୍ୟୁଜ ପାଉନି, ରିଲ୍ସ ବନେଇ ଛାଡୁଛି, ରିଲ୍ସ ଫଟୋ ଅପଲୋଡ କରୁଛି।
ତା ଚ୍ୟାନେଲ ଆଉ ତା କଣ କଣ ପାଇଲାନି କୋଉଠି?
ଏଇ ଯୋଉ ଚଗଲା ବସେଇଥିଲା ତା ଚ୍ୟାନେଲ।
ସାଙ୍ଗମାନେ, ତ ବୁଲାବୁଲି ସାରିକି ତ ଭାନୁ ପାଇଁ ପେପ୍ସି ନେଇକି ଆସିଲି। ତ ପେପ୍ସି ତାକୁ ଦେଇଦେଇଛି, ସେ ତାର ଖାଉଛି। ଦେଖିବା ତ ସମସ୍ତେ ଦେଇଦିଏ ବାବା। ତ ମୁଁ ପେପ୍ସି ଖାଉଛି। ଯାଇଥିଲି ଦେଖିଥିଲି ଚୁଲି କତର, ଆଇଲା ବେଳେ ଦେଖିଲି ଚୁଲି କତର। କେତେ ପରିଶ୍ରମ କରୁଛି ମା ଲୋ ମା, ମାନିବାକୁ ପଡ଼େ ତା ପରିଶ୍ରମକୁ। Good girl, good good good. ତୁ ଶଳା ସବୁବେଳେ ତୁ ଘର ଭିତରକୁ ଆଉଛୁ ସତ, ଠିକ୍ ଅଛି, ତୋତେ ଆସି ତ ମନା କରାଇନି। ତୁ ତ ଚିଞ୍ଚୁନା, ମୁଁ କେବେ ବଜେ ଖାଲି କିଛି କହୁନି।
ମମି କହିଥିଲେ ଭୃଷୁଙ୍ଗା ପତ୍ର ଆଣିବ, ଖଟା କରିବ।
ତ ଛୁଆବେଳେ ଆପଣମାନେ ଏ ପେପ୍ସି ଖାଉଥିଲେ ନିହାତି, ତ ଏବେ ବି ଖାଉଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆମର ପେପ୍ସି ଖାଉଛନ୍ତି। ଆମର ସବୁ ଛୋଟ ଛୋଟ ପିଲା ହେଇଗଲେଣି, ସମସ୍ତେ ପେପ୍ସି ଖାଇବାର ଅଛି। ଆଁ କଣ କାହିଁକି
ନିଶ୍ୱାସ ନେଉନି। ଥଣ୍ଡା ଖାଇଦେଲା।
ମୁଁ କଣ କରିବି? କଣଟା ଖାଇ ବହୁତ ଚିଞ୍ଚନା ମୁଁ କିଏ ଛାଡ଼। ତ ସାଙ୍ଗମାନେ, ତ ଏଇରକମ ତ ଭିଡ଼ିଓ ଦେଖୁଛନ୍ତି, ଦେଖନ୍ତୁ। ଆଉ ବେଶୀ ଲମ୍ବା କରିବିନି, ତ ଭିଡ଼ିଓ ତ ଏଡ଼ିଟ୍ କରିବା ଲେଟ୍ ହେଇଗଲାଣି, ତ 9:30 ପାର ହେଇଗଲାଣି, ତ ପୋଷ୍ଟ କରିପାରିଲିନି। ତ ସେଇ ଯୋଗୁଁ ମୁଁ ଗୋଟେ ସର୍ଟ ଭିଡ଼ିଓ ପୋଷ୍ଟ ପକେଇ ଦେଇଛି ହେଲା। ତ ଏଇ ଭିଡ଼ିଓଟା ମିନିମମ୍ 10ଟା 11ଟା ଭିତରେ ପହଞ୍ଚିଯିବ, ତ ଆପଣମାନେ ଅପେକ୍ଷା କରନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ନା। ଆଉ କଣ୍ଟିନ୍ୟୁ କ'ଣ, ଆଉ ଭିଡ଼ିଓ ଶେଷ ତ ହେଇଗଲା। ତ ଯଦି ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍ ଟିକେ ଦେବେନି, କିନ୍ତୁ ବେଲ୍ ଆଇକନ୍ ଦବାଲେ ପ୍ରଥମେ
ଲୋକ ନା ଯଦି ସାମ୍ନା ଦେଖାବ ତାର ଲୋକ ଠେଙ୍ଗା ଧରି।
ଠେଙ୍ଗା ଧରି ଗୁଡ଼େ ମତେ ଠେଙ୍ଗା କରି ଗୁଡ଼େ କାମ କର ଧୀର।
ହଉ, ଠିକ୍ ଅଛି। ତ ଆଉ ବେଶୀ କିଛି କହିବାର ନାହିଁ। ତ ବେଶୀ ବଡ଼ ହେଲେ ପୁଣି ଅଧିକା।
ଆଉ ଆଣୁନ।
ତ ଚାଲନ୍ତୁ, ଭିଡ଼ିଓ ଶେଷ କରିଦେବା। ତ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ, ନେକ୍ସଟ ଭିଡ଼ିଓ କୌଣସି ନା ଆଣନ୍ତୁ, ଠିକ୍ ଅଛି।
ମୋବାଇଲଟା ଦିଅ।